ଝାରସୁଗୁଡା ଜିଲ୍ଲାନେ ଚାଲିଥିବାର ଭିନ୍ ଭିନ୍ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଜିଲ୍ଲାନେ ଇହାଦେ କେତନି ପ୍ରକଳ୍ପ କାମ ଚାଲିଥିବାର ବେଲକେ ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ଜନହିତକାରୀ ଯୋଜନା ରହିଛେ, ସେଟା କାର୍ଯ୍ୟକାରୀ ହେଉଛେ କି ନାଇଁ ସେଟା ତଦାରଖ ଭିଲ୍ ସେ କରିଛନ୍। ଜଳ ଯୋଗାଣନୁ ନେଇକରି ଦୁସରା କାମ ବାବଦେ ବିଭାଗୀୟ ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଜିଲ୍ଲାନେ ରହିଥିବାର 11ଟା ଉଠା ଜଳସେଚନ ପ୍ରକଳ୍ପ ଆଡୁ ଚାଷୀ କେନ୍ତା ଆହୁରି ଭଲ ଭାବେ ସୁବିଧା ପାଇପାରିବେ, ସେ ନେଇକରି ଭିଲ୍ ଆଲୋଚନା ହେଇଥିଲା ବୈଠକନେ।
ଡିଷ୍ଟ୍ରିକ୍ଟ ଲେଭେଲର ସବୁ ଅଫିସରମାନଙ୍କ ସହିତ ଗୋଟେ ମିଟିଂ କରାହେଲା। ଆମର ଯେଉଁ ମେଜର ସ୍କିମ୍ ସବୁ ଚାଲିଛି ଗଭର୍ଣ୍ଣମେଣ୍ଟର, ଗୋଟେ ହେଉଛି ସବୁ ଘରକୁ କେମିତି ପାଇପ୍ ୱାଟର ସପ୍ଲାଇ ଦିଆଯିବ ବୋଥ୍ ରୁରାଲ୍ ଏରିଆ ଏବଂ ଅର୍ବାନ୍ ଏରିଆରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ଯେଉଁ ମେଗା ପ୍ରୋଜେକ୍ଟ ସବୁ ଚାଲିଛି, ସେସବୁ ମଧ୍ୟ ଯେମିତି ଟାଇମଲି କମ୍ପ୍ଲିଟ୍ ହେବ ଚେଷ୍ଟା କରାହେଉଛି। ଏ ବର୍ଷ ଏଣ୍ଡ ସୁଦ୍ଧା ଆଟଲିଷ୍ଟ 50% ଫ୍ୟାମିଲି, ପ୍ରାୟ 91,000 ଫ୍ୟାମିଲିରୁ 50% ଫ୍ୟାମିଲିଙ୍କୁ ଯେମିତି ପାଇପ୍ ୱାଟର ଆମେ ତାଙ୍କ ଘରେ ଦେଇପାରିବା, ତା ପାଇଁ ଟାର୍ଗେଟ୍ ଫିକ୍ସ କରାହେଇଛି। ସିମିଲାରଲି ଜିଲ୍ଲାରେ 11ଟା ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବି ଅଛି। ସେଇଟା ମଧ୍ୟ କେମିତି ଚାଷୀମାନେ ତା'ର ସୁବିଧା ପାଇପାରିବେ ଏବଂ ଟାଇମଲି ତାକୁ କମ୍ପ୍ଲିଟ୍ ହେବ, ସେଇ ପ୍ରୋଜେକ୍ଟ ମଧ୍ୟ ଆମେ ଡିସ୍କସନ୍ କଲୁ। କାର୍ଡ଼ିଆକ୍ କେୟାର ହସ୍ପିଟାଲ ଦେଖିବା ପାଇଁ ଯାଇଥିଲି, ସେଇଟା କମ୍ପ୍ଲିଟ୍ ହେଇ ଆସିଲାଣି, ଯେତେ ଶୀଘ୍ର ତାକୁ ଫଙ୍କସନାଲ୍ କରାଯିବ ସେ ବିଷୟରେ ମଧ୍ୟ ଡିସ୍କସନ୍ କରାହେଲା। ଆମେ ଚେଷ୍ଟା କରୁଛୁ, ଯେହେତୁ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବହୁତ ଗୁଡ଼ିଏ କରାହେଉଛି, ଯେମିତି କ୍ରପ୍ ଡାଇଭର୍ସିଫିକେସନ୍ କରିହେବ, ଧାନ ଚାଷରୁ ଅନ୍ୟ ଚାଷ ଯେମିତି ହର୍ଟିକଲଚର କ୍ରପ୍ ଏବଂ ଅଏଲ୍ ସିଡ୍, ପଲସେସ୍, ଏସବୁ କ୍ରପ୍ କେମିତି ଲାର୍ଜ ସ୍କେଲ୍ରେ କରିହେବ, ଯେହେତୁ କଣ୍ଟ୍ରୋଲ ଇରିଗେସନ୍ ବର୍ତ୍ତମାନ ହେଉଛି, ସେ ବିଷୟରେ ଡିସ୍କସନ୍ କରାହେଲା। ତା ଛଡ଼ା ଲଖନପୁର ବ୍ଲକରେ ଯେଉଁ ଇଲେକ୍ଟ୍ରିସିଟି ସବଷ୍ଟେସନ୍ କାମ ଚାଲିଛି, ତାକୁ ମଧ୍ୟ କେମିତି ଶୀଘ୍ର କମ୍ପ୍ଲିଟ୍ କରାହେବ ଏବଂ ନୂଆ ସବଷ୍ଟେସନ୍ ସେଠି କଲେ ଯେଉଁ ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଆମେ ସମାଧାନ କରିପାରିବା, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ।
କୃଷି ସଚିବ ଅରବିନ୍ଦ ପାଢ଼ୀ ଭିଲ୍ ବୈଠକନେ ସାମିଲ ହେଇକରି ଆଲୋଚନା କରିଥିଲେ। ଆଇବାର ଦିନେ ଜିଲ୍ଲାର ଚାଷୀ ଯେନ୍ତା ସବୁ ସରକାରୀ ସୁବିଧା ଠିକ୍ ସେ ପାଇପାରିବେ, ତାର ଉପରେ ଗୁରୁତ୍ୱ ଦିଆଯାଇଛି।
କୃଷି ବିଭାଗ ଏବଂ ମତ୍ସ୍ୟ ଏବଂ ପଶୁ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଅଗ୍ରଗତି ବିଷୟରେ ଆମେ ଆଲୋଚନା କଲୁ ଏବଂ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ତାକୁ କିଭଳି ଭାବରେ ଆମେ ଆଉ ତ୍ୱରାନ୍ୱିତ କରିପାରିବା, ଚାଷୀମାନଙ୍କୁ ସବୁ ବେନିଫିଟ୍ ଯେମିତି ପାଇପାରିବେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଜିଲ୍ଲାସ୍ତରୀୟ ଅଧିକାରୀମାନେ ତାଙ୍କର ଯାହା ସମସ୍ୟା ଅଛି ସେମାନେ ବି କହିଛନ୍ତି, ତାକୁ ଆମେ ବିଭାଗ ତରଫରୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଯଦିଓ ଝାରସୁଗୁଡ଼ା ଜିଲ୍ଲା ଗୋଟେ ମାଇନିଂ ଏରିଆ ଗୁଡ଼ାଏ ଅଛି, ତେଣୁ ଆମେ ଏଗ୍ରିକଲଚର ସେକ୍ଟରକୁ ଫୋକସ୍ ଲୁଜ୍ କରିବା କଥା ନୁହଁ। ତେଣୁ ଏଗ୍ରିକଲଚର ସେକ୍ଟରରେ କିଭଳି ଭାବରେ ଝାରସୁଗୁଡ଼ା ଗୋଟେ ଆତ୍ମନିର୍ଭରଶୀଳ ଜିଲ୍ଲା ହୋଇପାରିବ, ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁ। ଆମର ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରତ୍ୟେକ ବ୍ଲକରେ କିଭଳି ଭାବରେ ଜଳସେଚନର ବ୍ୟବସ୍ଥା ହୋଇପାରିବ, ତା ଉପରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେଉଁଠି ଆମର ହର୍ଟିକଲଚରାଲ କ୍ରପ୍ସ ନିଆଯାଉଛି, ଆମେ ମାଇକ୍ରୋ ଇରିଗେସନ୍ ଟେକ୍ନିକ୍ରେ ବା ୱାଟର ୟୁଜ୍ ଏଫିସିଏନ୍ସିକୁ ବଢ଼େଇକରି ତାକୁ ବ୍ୟବହାର ଆମେ ଉପଯୋଗୀ କରିପାରିବା, ତା ଉପରେ ଆଲୋଚନା ହେଇଛି ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସାହାଯ୍ୟ ସହଯୋଗ ବି ଦିଆଯାଉଛି, ତାକୁ ଆମେ ଆହୁରି ବ୍ୟାପକ କରିବୁ। ବିଭିନ୍ନ ଯୋଜନା ଯେଉଁ ଚାଲିଛି, ତାର ସୁଫଳ କେମିତି ଚାଷୀମାନେ ପାଇପାରିବେ ଏବଂ ତା ବିଷୟରେ ଅଧିକ ଜାଣିପାରିବେ, ତା ଉପରେ ଆମେ ଖସଡ଼ା ପ୍ରସ୍ତୁତ କରିଛୁ ଏବଂ ତାକୁ କାର୍ଯ୍ୟାନ୍ୱୟନ ମଧ୍ୟ କରିବୁ।
ଝାରସୁଗୁଡ଼ାନୁ ଶିବାନୀ ଦେଙ୍କ ରିପୋର୍ଟ, ଜୁହାର।